ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏଠି ସକାଳୁ ସକାଳୁ ଉଠୁଛି ମୁଁ ଜଷ୍ଟ ଏବେ। ପିଲାମାନେ ସମସ୍ତେ ଉଠିଲେଣି, କେତେବେଳେ ଉଠିଲୁଣି, କାମପତ୍ର ଚାଲିଛି ଘରର ଟିକେ ଟିକେ ହେଇକି। ତ ଏଠି ଦେଖନ୍ତୁ, କ୍ରିଷ୍ଣା ବସିକି ମୋବାଇଲ ଦେଖୁଛି। ସକାଳୁ ଉଠିକି ଗାଧେଇବାକୁ ଯିବ, ତାର ଡ୍ରେସ୍ ଫ୍ରେସ୍ ସବୁ ବାହାର କରିସାରିଲାଣି। ବୁବୁ ଉଠିକି ଫ୍ରେଶ୍ ହେଲାଣି। ଆଉ କ୍ରିଷ୍ଣା ଗାଧେଇବାକୁ ଯିବ, ତା ପ୍ୟାଣ୍ଟ ସାର୍ଟ ପାନିଆ ସବୁ ଏଠି ସଜେଇକି ରଖିଛି। ହଜବ୍ୟାଣ୍ଡ ଡ୍ୟୁଟି ଯାଇଥିଲେ ରାତିରେ, ଡ୍ୟୁଟିରୁ ଆସିକି ଏବେ ଫ୍ରେଶ୍ ହେଇକି ତୟାର ହେଉଛନ୍ତି, ରେଡ଼ି ହେଉଛନ୍ତି। ଆଉ ମୁଁ ଯାଉଛି ଘର ଝାଡ଼ୁ କରିବି, ତାପରେ ବ୍ରେକଫାଷ୍ଟ ବନେଇବି ଗାଧେଇକି ଆସିଲା ପରେ। ବେଡ଼୍ ମୁଁ ଠିକ୍ କରିସାରିଛି। ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସି ସାରିଲିଣି। କ୍ରିଷ୍ଣାକୁ ଦେଖନ୍ତୁ, ଏଠି ସେ ତାର ଟେବୁଲଟା ତିଆରି କରିଛି, ତାର ସବୁ ଜିନିଷ ଏଠି ରଖିଛି। ଆରେ, ଏତେ ସବୁ କପଡ଼ା କାହିଁ ଏଠିକି ଆଣିଲୁ? ଏଇଟା କ୍ରିଷ୍ଣାର ଟେବୁଲ। ବୁବୁ ବସିକି ତ ସାରେ ଗାମା ପାଧା ନିଶା କରୁଛି। ଆଉ ଏଇଟା ବୁବୁର ଟେବୁଲ। ବୁବୁ ତା ଟେବୁଲ ସଜେଇଛି ବୋଲି କ୍ରିଷ୍ଣା ବି ତା ଟେବୁଲ ସଜେଇ ସାରିଲାଣି। ତ ପିଲାମାନେ ତାଙ୍କର ଏମିତି କାମରେ ସବୁ ଲାଗିଛନ୍ତି ସକାଳୁ ସକାଳୁ। ମୁଁ ଏଠି ଘର ଝାଡ଼ୁ କରୁଛି। ଗାଧେଇ ପକେଇଥିଲି, ଗାଧେଇ ସାରିଲା ପରେ ଏଠି ଘର ଝାଡ଼ୁ କରୁଛି। ସେଇ ପାଲଟା ଲୁଗାଟାକୁ ଧୋଇକି ପରିଷ୍କାର ହେଇ ଗାଧେଇ ଆସିଲା ପରେ ହିଁ ସବୁ କାମ ଆରମ୍ଭ ହେଉଛି। ତ ଆମର ଏଠି ଘର ଝାଡ଼ୁ ଚାଲିଛି। ଆଉ ବ୍ରେକଫାଷ୍ଟ କ'ଣ ପ୍ରସ୍ତୁତି କଲେ ପିଲାମାନେ ଖାଇବେ, ହଜବ୍ୟାଣ୍ଡ ବି ଖାଇବେ। ରାତିରେ ଡ୍ୟୁଟି ଥିଲା, ଆସିଛନ୍ତି ହେରି। ଆସିକି ସେ ଟିକେ ଗରମ ପାଣି ପିଇଥିଲେ, ଚା ଟିକେ ପିଇକି ତାଙ୍କର ସେଭିଂ ହେଉଛନ୍ତି ଆଉ ରେଡ଼ି ହେଉଛନ୍ତି। ମୁଁ ମୋର ଘର ଝାଡ଼ୁ କରି ଲାଗିଛି। ଝାଡ଼ୁ ସରିଗଲା, ଏଠି କରୁଛି ପୋଛା। ତ ପୋଛା ଟିକେ କରିଦେଲେ, ସକାଳର ଝାଡ଼ୁ ପୋଛା ହେଇଗଲେ ଦିନ ସାରାର ଘର ପୁରା ସଫା। ଆଉ ମଝିରେ ମଝିରେ ଖାଲି ଝାଡ଼ୁ ମାରିବା କଥା। ପିଲା ଘର ତ ସଦାବେଳେ ଝାଡ଼ୁ ମାରିବାକୁ ପଡ଼ିବ, ଯେତେ ଥର ଅଳିଆ କଲେ ବି। ଏଠି ମୋର ପୋଛା ଚାଲିଛି। ଆଉ ପୋଛା ସରିଲା ପରେ ମୁଁ ଆଗ ବ୍ରେକଫାଷ୍ଟଟା ତିଆରି କରିବି, ତାପରେ ଠାକୁର ପୂଜା ଆଉ ଯାହା କାମ। ତ ଏଠି ପୋଛା କରିସାରିକି ମୁଁ ଛାତ ଉପରେ ପୋଛାଟାକୁ ଶୁଖେଇ ଦେଇକି ଆସିଲି। ମୁହଁରେ ମୋର ସିନ୍ଦୁର। ଏବେ ଯାଉଛି ବ୍ରେକଫାଷ୍ଟ ପ୍ରସ୍ତୁତି କରିବି। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ଓଟ୍ସ, ମସଲା ଓଟ୍ସ ନେଇକି ଆସିଥିଲେ, ତ ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ମସଲା ଓଟ୍ସ ବନେଇବା। ଓଟ୍ସ ତିଆରି କରିବାଟା ବହୁତ ସହଜିଆ କଥାଟା। ଏଇଟା ମସଲା ଓଟ୍ସଟା, ଏଥିରେ କିଛି ପଡ଼ିବନି। ତ ମୁଁ ସିଧା ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକି କଢ଼େଇ ବସେଇଲି, ପାଣି ଦେଇଦେଉଛି। ଓଟ୍ସ ବନେଇବା ବହୁତ ସହଜ। ମୁଁ ଏଇ ଗୋଟେ ଗିନାରେ ଗୋଟେ ଗିନା ଓଟ୍ସ ଦେବି, ତ ଏଥିରେ ମୁଁ 4 ଗିନା ପାଣି ଦେଉଛି। ଆଗରୁ 3 ଗିନା ଦେଇଥିଲି, ଏଇଟା ଗୋଟେ ଗିନା, 4 ଗିନା ପାଣି। ପ୍ରସ୍ତୁତ କରିବା ସଫଲାର ଏଇ ମସଲା ଓଟ୍ସଟା। ଏଥିରେ ଭେଜିଜ୍ ଟୁଇଷ୍ଟ ଅଛି, ତ ଏଥିରେ କିଛି ପକାଇବାର ନାହିଁ। ଆଗରୁ ସବୁ ଜିନିଷ ଏଥିରେ ମିଶିକି ଅଛି, ଖାଲି ତାକୁ ପାଣି ସାଙ୍ଗରେ ମିଶାଇଦେବା। ପାଣି ଟିକେ ଫୁଟିଲେ ତାକୁ ଧୀରେ ଧୀରେ ଷ୍ଟ୍ର କରିକି ସେଥିରେ ମିଶାଇଦେବା। ଓଟ୍ସର ନା ବିଭିନ୍ନ ପ୍ରକାରର ଆସୁଛି, ତ ଏଇଟା ମସଲା ଓଟ୍ସଟା। ଏଥିରେ ସବୁ ପ୍ରକାରର ପରିବା ଟିକେ ଟିକେ, ଲଙ୍କା ସବୁ ଟିକେ ଟିକେ ସବୁ ଆଗରୁ ମିଶିକି ଅଛି। ଏଇଟା ଟେଷ୍ଟ ପୁରା ମ୍ୟାଗି ଭଳିଆ ଟେଷ୍ଟ ଟିକେ ଆସେ ଆଉ ଭଲ ଲାଗେ। ସେମିତି ସିଧା ପ୍ରସ୍ତୁତି କରିବା ପାଇଁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଏଇଟା। ତ ଏଇଠି ମୁଁ ଓଟ୍ସ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ଯେଉଁ ଗିନାରେ ପାଣି ଦେଇଥିଲି, 4 ଗିନା ପାଣି ଦେଇଛି, ସେଇ ଗିନାରେ ହିଁ ଗୋଟେ ଗିନା ଓଟ୍ସ ବାହାର କରିଛି। ତ ଏଇଟା ସେମି ଲିକ୍ୱିଡ଼ର ରହିବ, କ୍ଷୀରି ଟାଇପ୍ର ରହିବ। ତ ଦେଖନ୍ତୁ, ପାଣି ତ ଟିକେ ଟିକେ ଫୁଟି ଆସିଲାଣି। ମୁଁ ଏବେ ଓଟ୍ସକୁ ମିଶାଇ ଦେଉଛି। କାଲି ରାତିର ଟିକେ ତରକାରୀ ଥିଲା, ତାକୁ ସେପଟେ ଗରମ କରିବାକୁ ବସିଛି। ଓଟ୍ସ ଧୀରେ ଧୀରେ ମିଶାଇ ଦେଇକରି ତାପରେ ମୁଁ ତାକୁ ଟିକେ ଭଲକରି ଘାଣ୍ଟିବି, ନହେଲେ ଏଇଟା ସବୁ ବିଣ୍ଡା ବିଣ୍ଡା ହେଇକି ରହିଯିବ। ଭଲକରି ଭଲ ଭାବରେ ଘାଣ୍ଟି ଦେଲେ ମିଶିଯିବ, ଗୋଟେ ସେମି ଲିକ୍ୱିଡ଼ କ୍ଷୀରି ଟାଇପ୍ର ହେବ ଓଟ୍ସଟା। ଦେଖନ୍ତୁ, ମସଲା ଓଟ୍ସ ଏବେ ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ଟିକେ ଦେଶୀ ଘିଅ ଦେଇଦେଉଛି ଲାଷ୍ଟରେ ଗୋଟେ ଚାମଚ। ଆଉ ତ କିଛି ପକେଇନି, ସବୁ ମସଲା ସେଥିରେ ଥିଲା, ଲୁଣ ଆଉ ଯେଉଁ ପରିମାଣର ଲଙ୍କା, ସବୁ ପ୍ରକାର ମସଲା ସେଥିରେ ମିଶିକି, ପନିପରିବା ବି ମିଶିକି ଥିଲା। ଏବେ ଖାଲି ମୁଁ ଘିଅ ଟିକେ ଆଡ଼୍ କରିଦେଇଛି। ତ ଏଇଟା ଦେଖନ୍ତୁ, ଓଟ୍ସର କନସିଷ୍ଟାନ୍ସି, ଏଇଟା କ୍ଷୀରି ଟାଇପ୍ର। ୟାକୁ ବାହାର କରିଦେଲେ, ବାହାରକୁ ଥାଳିକି ବାହାର କରିଦେଲେ, ଥଣ୍ଡା ହେଇଗଲେ ଏଇଟା ଟିକେ ମୋଟା ହେଇଯିବ ପୁରା। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ଓଟ୍ସ ବାଢ଼ୁଛି ଖାଇବା ପାଇଁ।
ଏଠି ହଜବ୍ୟାଣ୍ଡଙ୍କର, ପିଲାମାନଙ୍କର, ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ହଜବ୍ୟାଣ୍ଡ ତା ସାଙ୍ଗରେ ଆଚାର ଆଉ କାଲି ରାତିର ଟିକେ ତରକାରୀ ଥିଲା, ସେଇଟା ତାଙ୍କୁ ଦେଇଛି। ବଡ଼ ପୁଅକୁ ବି ଟିକେ ଆଚାର ଦେଇଛି, ସାନ ପୁଅ ଖାଇବନି। ବଡ଼ ପୁଅକୁ ବି ଟିକେ ତରକାରୀ ଦେଇଛି, ସାନ ପୁଅ ତରକାରୀ ଖାଇବନି, ମନା କଲା, ତ ସେ ଖାଲି ଓଟ୍ସ ଖାଉଛି। ସକାଳୁ ସକାଳୁ ଆମର ଜଳଖିଆଟା ବେଗି ବେଗି ଦରକାର ସମସ୍ତଙ୍କର। ତ ପିଲାମାନେ ଏଠି ଖାଉଛନ୍ତି। ନୀତି ନୀତି କ'ଣ ନୂଆ ଜଳଖିଆ କରିବି, ସେ କଥା ମୁଁ ସଦାବେଳେ ଭାବେ। ଆଉ ଏଠି ଦେଖନ୍ତୁ, ଘର ଝାଡ଼ୁ ପୋଛା ତ ସରିଯାଇଥିଲା, ଏବେ ମୁଁ ଆସିଛି ପୂଜା କରିବି ବୋଲି। ଫୁଲ ଏଠି ମିଳୁନି, ଫୁଲ କିଣିକି ଅଣା ହେଉଛି ଠାକୁରଙ୍କ ପାଇଁ। ଏଇ ଯେଉଁ ମଣ୍ଡା ଫୁଲ, ଆକୁ ଆଣିକି ଫ୍ରିଜରେ ରଖିକି ସେଇ ଫୁଲକୁ ହିଁ ପୂଜା କରାହେଉଛି। ତ ଢାଳରେ ପାଣି ପୂରେଇକି ଗୋଟେ ଫୁଲ ନେଇକି ମୁଁ ଦୁଆର ମୁହଁରେ ରଖିଦିଏ, ମୋତେ ଟିକେ ଭଲ ଲାଗେ। ତ ଏଠି ଠାକୁରଙ୍କୁ ମୁଁ ଟିକେ ଗାଧେଇ ସାରିଛି ଆଉ ସିନ୍ଦୁର ଚନ୍ଦନ ଲଗେଇ ସାରିଛି, ଫୁଲ ଦେଇଦେଉଛି। ତାପରେ ଘରେ ଯାହା ବି ଥିଲା, ଯେଉଁଦିନ ଯାହା ଥିଲା, ଫଳ ହଉ କି ନହେଲେ ଯାହା ଥିଲା, ତାକୁ ପୂଜା କରିଦିଏ। ଏଠି ମୁଁ ମୋର ଖାଇବା ନେଇକି ଆସିଛି। ତ ସାଙ୍ଗମାନେ, ମୋର ଏବେ ସବୁ କାମ ସରିଯାଇଛି ଆଉ ମୁଁ ବ୍ରେକଫାଷ୍ଟ କରିବାକୁ ଆସିଛି। ତ ଆସନ୍ତୁ ବ୍ରେକଫାଷ୍ଟ କରିବା। ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ତ ଆଜି ସକାଳର ରୁଟିନ୍ଟା ସରିଯାଇଛି, ବ୍ରେକଫାଷ୍ଟ କରିବା ପାଇଁ ରେଡ଼ି ହେଇଯାଇଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ। ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବେଲ୍ ଆଇକନ୍ଟାକୁ ଦବେଇକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ଆଜିର ଭିଡ଼ିଓଟାକୁ ଏଠି ରଖୁଛି। ବାଏ।